ବରପାଲିର ଚପଲମା ଯିବା, ସେଠାରେ ଅଛନ୍ତି ଆମର ପ୍ରତିନିଧି ମଳୟ ମହାନ୍ତି। ମଳୟ, କେମିତି ଦେଖୁଛନ୍ତି, ଉତ୍ସାହ କେମିତି ରହିଛି ଲୋକମାନଙ୍କ ଭିତରେ, ଭୋଟରମାନଙ୍କ ଭିତରେ, ଜନତା ଜନାର୍ଦ୍ଦନଙ୍କ ଭିତରେ ତାଙ୍କ ନେତା ବାଛିବା ପାଇଁ? ମଳୟ।
ରାଇଟ୍, ଦେଖନ୍ତୁ, ଆମେ ବର୍ତ୍ତମାନ ସତଲମା, ଯୋଉଟାକି ବରପାଲିର ସତଲମା ଅଞ୍ଚଳ, ବହୁତ ବଡ଼ ବୁଥ, ଟିକେ ଇଣ୍ଟେରିୟର ଅଛି ବରପାଲିର, ଟିକେ ଇଣ୍ଟେରିୟର ଏରିଆ। ଆମେ ଏଇ ଜାଗାକୁ ମୁଭ୍ କରିଥିଲୁ। ଦେଖନ୍ତୁ, ଆମେ ଯଦି ସାମଗ୍ରିକ ଦେଖିବା, ମହିଳା ଭୋଟର ମାନେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ସିଧାସଳଖ ଯାହା ଚିତ୍ର ବୟାନ କରୁଛି ସ୍ପଷ୍ଟ ଭାବରେ ଯେ ସବୁଠୁ ଅଧିକ ମହିଳାମାନେ ଏଇ ଜାଗାରେ ଆମେ ଦେଖୁଛୁ ମାସ ମାନେ ଓଭରଅଲ୍ ବହୁତ ଅଧିକ ଆଗ୍ରହ ଦେଖାଇଛନ୍ତି ଭୋଟ ଦେବାକୁ। ବହୁତ ସମୟ ଧରି ଲାଇନରେ ମଧ୍ୟ ଠିଆ ହେଇଛନ୍ତି, କିନ୍ତୁ ଆଗ୍ରହ ଅଛି ଯେ ଆମେ ଭୋଟ ଦେବୁ, ମତାଧିକାର ସାବ୍ୟସ୍ତ କରିବୁ, ନିଜର ମତ ରଖିବୁ, ଯେହେତୁ ଭୋଟ ମୋର ଅଧିକାର ଅଛି। ଆମେ ଯଦି ପଚାରି ବୁଝିବା, ବହୁତ ସିନିୟର ଲେଡି ଅଛନ୍ତି, ସିନିୟର ମହିଳା ଅଛନ୍ତି, ବହୁତ ୟଙ୍ଗ ମହିଳା ଅଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେଉଥିବା କିଛି ମହିଳା ବି ଅଛନ୍ତି। ଏବଂ ଆମେ ତ ପଚାରି ବୁଝିବା, କେମିତି ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଆଗ୍ରହର ସହ ଠିଆ ହେଇଛନ୍ତି? ଏତେ ସମୟ ଠିଆ ହେଲା ପରେ ବି ଦୁଃଖ ଲାଗୁଛି କି ନା ଠିକ ଠାକ?
ଫାର୍ଷ୍ଟ ଟାଇମ୍ ଭୋଟ ଦଉଛି ତ I am very excited for this.
କ'ଣ ମନରେ ଅଛି, ଭୋଟ ଦେବାର କେମିତି ହେଇଥିବ, ଇଭିଏମ୍ ମେସିନ୍ କେମିତି କ'ଣ ଓଭରଅଲ୍?
ନା, ସେ ବିଷୟରେ ତ ଆଗରୁ ଟିକେ ଟିକେ ଯୋଉ ଆସିଛନ୍ତି ଦେଖିଛନ୍ତି, ଜାଣିଛି, ଦେଲେ ଜଣା ପଡ଼ିବ କେମିତି ଲାଗିବ।
କ'ଣ କହିବେ ମ୍ୟାଡ଼ାମ, ଆପଣ କେତେ ଖୁସି ଅଛନ୍ତି ଠିଆ ହେଇଛନ୍ତି ଭୋଟ ଦେବାକୁ?
ଠିକ ଅଛି।
କ'ଣ କହିବାକୁ ଚାହିଁବେ ମାଉସୀ, ଆପଣ କେତେ ଖୁସି ଅଛନ୍ତି ଭୋଟ ଦେବାକୁ ଆସିଛନ୍ତି ଆପଣ?
ଖୁସି ଅଛି, ଭଲ ଅଛି।